ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଦେଶବାସୀ ଚିନ୍ତିତ ଅଛନ୍ତି। ଏହି ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଭାରତରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସରକାର। ତେବେ ଲକଡାଉନକୁ ଖାତିରି ନକରି ଚାଲୁଥିଲା ଖୁଲମଖୁଲା ଚୋରାରେ ବିଦେଶୀ ମଦ ବେପାର। ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣାଠାରେ ସାରସକଣା ତହସିଲଦାର ସତ୍ୟବାନ ନାୟକ, ଝାରପୋଖରିଆ ଥାନା ଏଏସ୍ଆଇ ପଞ୍ଚାନନ ମହାନ୍ତି ମିଳିତ ଚଢ଼ଉ କରି 24 ଲିଟର ବିଦେଶୀ ମଦ ସହିତ ବିଭିନ୍ନ ବ୍ରାଣ୍ଡର କଣ୍ଡମ, ଗୋଟିଏ ଫ୍ରିଜର ଏବଂ 2200 ଟଙ୍କା ଜବତ କରିଛନ୍ତି। ଯାହାକୁ ନେଇ ଝାରପୋଖରିଆ ଥାନାରେ କେସ୍ ନମ୍ବର 62ରେ ମାମଲା ରୁଜୁ କରି ମଦ କାରବାର କରୁଥିବା ଜଗଜୀବନ ସାହୁକୁ ପୋଲିସ ଗିରଫ କରିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ସୁରକ୍ଷା କର୍ମଚାରୀଙ୍କୁ ସୁରକ୍ଷା କବଚ ବାନ୍ଧି ମନୋବଳ ବଢ଼ାଇଲେ ବଙ୍ଗୀୟ ମହିଳା। ପୋଲିସ କର୍ମୀଙ୍କୁ ରାକ୍ଷୀ ବାନ୍ଧିଲେ, ପୂଜା କଲେ ମହିଳା ଗୋଷ୍ଠୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ, ଯେଉଁଠି କିଛି ମହିଳା ପୂଜା ଥାଳି ଏବଂ ମାସ୍କ ଧରି ଆସି ପୋଲିସ କର୍ମଚାରୀଙ୍କୁ ପୂଜା କରିବା ସହିତ ହାତରେ ରାକ୍ଷୀ ବାନ୍ଧି ମାସ୍କ ପ୍ରଦାନ କରି ଦୀର୍ଘାୟୁ କାମନା କରିଥିଲେ। ପ୍ରକାଶ ଥାଉକି ଗତ କିଛି ଦିନ ଧରି ସମଗ୍ର ଜିଲ୍ଲାରେ ପୋଲିସ କର୍ମଚାରୀ ଦିନରାତ୍ର ନିଜ ପରିବାରଠାରୁ ଦୂରରେ ରହି ଲୋକଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଏବଂ ଲୋକଙ୍କ ମନରେ ପୋଲିସ ପ୍ରତି ସହଯୋଗର ଚିନ୍ତା ବଢ଼ାଇବା ନିମନ୍ତେ ଉମରକୋଟ ବ୍ଲକ ଅନ୍ତର୍ଗତ UV1 Badakumari ଗ୍ରାମର କେତେଜଣ ମହିଳା ଏଭଳି କରିଥିବା ମହିଳା ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଏହି ମହିଳା ଗୋଷ୍ଠୀ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଯାଇ କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପ୍ରତି ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ପ୍ରକାଶ କରିଛନ୍ତି। ସେପଟେ ମହିଳାଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଲୋକଙ୍କର ସୁରକ୍ଷା ପାଇଁ ପୋଲିସ ସବୁବେଳେ ତୟାର ଥିବା ଏସ୍ଡିପିଓ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।